ସ୍ନେହର ଛାତ୍ରଛାତ୍ରୀ, ଏହି ଭାଗରେ ଆମେ ପ୍ରକୃତରେ ପ୍ରଗତି ଓ ମାନବ ଧର୍ମ କ'ଣ ହେବା ଉଚିତ ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ସମାଜରେ ପ୍ରଗତି ନାମରେ ଭୌତିକ ଉନ୍ନତି ପ୍ରତି ଗୁରୁତ୍ୱ ଦିଆଯାଉଛି। କେବଳ ଭୌତିକ ଉନ୍ନତି ପ୍ରତି ଗୁରୁତ୍ୱ ନ ଦେଇ ଜ୍ଞାନର ପ୍ରସାର ପାଇଁ ଉଦ୍ୟମ କରିବା ଉଚିତ। ସମସ୍ତଙ୍କ ପାଇଁ ସମାଜରେ ସମାନ ସୁବିଧା ସୁଯୋଗ ସୃଷ୍ଟି କରିବା ବାଞ୍ଛନୀୟ ଅଟେ। ସଦ୍ଭାବନା, ସହୃଦୟତା, ନିସ୍ୱାର୍ଥପରତା ଭଳି ସାମାଜିକ ଗୁଣାବଳୀର ବିକାଶ ହେଲେ ସମାଜରେ ସାମାଜିକ ମୂଲ୍ୟବୋଧ ସୃଷ୍ଟି ହେବ। ମତାନ୍ଧତାରେ ବିଶ୍ୱାସ ନ କରି ଭଗବାନଙ୍କ ଅସ୍ତିତ୍ୱକୁ ସ୍ୱୀକାର କରିବା ଦ୍ୱାରା ଆମେ ସୁସଂଯତ ହୋଇପାରିବା। ଧର୍ମ ଧର୍ମ ମଧ୍ୟରେ ଭ୍ରାତୃଭାବ ପୋଷଣ କଲେ ହୃଦୟ ବ୍ୟାପକ ହେବ ଓ ମଣିଷର ଆଧ୍ୟାତ୍ମିକତାର ବିକାଶ ହେବ। ମଣିଷ ବସ୍ତୁବାଦୀ ନ ହୋଇ ତ୍ୟାଗ ଓ ସତ୍ୟ ଉପରେ ଗୁରୁତ୍ୱ ଦେଲେ ମାନବ ଧର୍ମର ବିକାଶ ହେବ। ଠିକ୍ ଅଛି ପିଲାମାନେ, କେତୋଟି ପ୍ରଶ୍ନ ଦିଆଯାଇଛି, ସେଗୁଡ଼ିକୁ ଦେଖ। ଆମେ ତାର ଉତ୍ତର ଗୁଡ଼ିକ ବିଷୟରେ ଆଲୋଚନା କରିବା। ଯେ ବିଷୟରେ ଆସକ୍ତ ତାହାକୁ ଗୋଟିଏ ଶବ୍ଦରେ କୁହାଯାଏ ବିଷୟାସକ୍ତ। ସେହିପରି କ'ଣ ହେବ ଲେଖ। କ, ଯେ ନିଦ୍ରାରେ ଆସକ୍ତ ନିଦ୍ରାସକ୍ତ। ଯେ ଲୋଭରେ ଆସକ୍ତ ଲୋଭାସକ୍ତ। ଯେ ମୋହରେ ଆସକ୍ତ ମୋହାସକ୍ତ। କ, ସେମାନେ ଯେତିକି ଅଧିକ ଜ୍ଞାନ ଆହରଣ କରିବେ ସେତିକି ଅଧିକ ସମାଲୋଚନା କରିବେ। ମନର ବ୍ୟାପକତା ଯାର ଯେତେ ଅଧିକ ତାର ସାମାଜିକତା ସେତେ ଅଧିକ। ପ୍ରବିଧି ବିଜ୍ଞାନ ଭୌତିକ ବସ୍ତୁର ବିକାଶରେ ସାହାଯ୍ୟ କରେ। ଆଧ୍ୟାତ୍ମିକତା ଆତ୍ମାର ବ୍ୟାପକତାରେ ସାହାଯ୍ୟ କରେ। ପୁସ୍ତକାଗାର ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଠିକ୍ ଉତ୍ତରଟି ବାଛ। ପୁସ୍ତକ ଯୁକ୍ତ ଆଗାର, ପୁସ୍ତକାଗାର। ଗ ନମ୍ବରଟି ଉତ୍ତର ହେବ। ଠିକ୍ ଅଛି ପିଲାମାନେ, ପ୍ରଗତି ଓ ମାନବ ଧର୍ମ ପ୍ରସଙ୍ଗଟି ଏଠାରେ ଶେଷ କରିବା। ଧନ୍ୟବାଦ।